ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ। ଏଥିପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ମୋଟ 1083ଟି ପଦବୀ ପାଇଁ ଜାରି ହୋଇଛି ବିଜ୍ଞାପନ। ଷ୍ଟେଟ୍ ଆର୍ମଡ ଓ ସିଭିଲ ପୋଲିସ କ୍ୟାଡରରୁ ଜଣେ କମାଣ୍ଡାଣ୍ଟ, ଦୁଇ ଡେପୁଟି କମାଣ୍ଡାଣ୍ଟ, 10 ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ସମେତ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଡ୍ରାଇଭର, ହାବିଲଦାର, କିରାଣୀ ଆଦି ପଦବୀ ପୂରଣ ହେବ। ଷ୍ଟେଟ୍ ଆର୍ମ ପୋଲିସର ଅତିରିକ୍ତ ଡିଜିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରାଞ୍ଚଳ ଆଇଜି କିମ୍ବା ଡିଆଇଜି, ପୁରୀ ଏସ୍ପି, ଡିଜିଙ୍କ ଦ୍ୱାରା ମନୋନୀତ ଜଣେ ଅଧିକାରୀଙ୍କୁ ନେଇ ଗଠିତ ମନୋନୟନ ଦ୍ୱାରା ଚୟନ ହେବେ ସ୍ୱତନ୍ତ୍ର ସୁରକ୍ଷା ବାହିନୀର କ୍ୟାଡର। ଶ୍ରୀଗୁଣ୍ଡିଚା ମନ୍ଦିର ପରିକ୍ରମା ପ୍ରକଳ୍ପ, ମାଉସୀମା ମନ୍ଦିର, ବଡ଼ଦାଣ୍ଡ, ଜଗନ୍ନାଥ ଅତିଥି କେନ୍ଦ୍ରର ସୁରକ୍ଷା ଦାୟିତ୍ୱରେ ରହିବ ସ୍ୱତନ୍ତ୍ର ବାହିନୀ। ଆଣ୍ଟି ଟେରୋରିଷ୍ଟ ଅପରେସନ ସହ ଭକ୍ତଙ୍କ ଦର୍ଶନ ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଛି। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅକ୍ଷୟ, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ କରାଯାଉଛି ଏବଂ ଏକଥା ମଧ୍ୟ ଆମେ କହିପାରିବା, ଜେଟିପି ଯେଉଁମାନେ ରହିବେ ସେମାନଙ୍କୁ ଘରୋଇକରଣରେ ମଧ୍ୟ ରୂପାନ୍ତରିତ କରାଯାଉଛି ଏବଂ ଯାହାକୁ ନେଇ ହୁଏତ ବିରୋଧ ଆସୁଛି, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ବର୍ତ୍ତମାନ ସମୟରେ ନିହାତି ଅପରିହାର୍ଯ୍ୟ। ଅନେକ ସମୟରେ ଯେହେତୁ ଶ୍ରୀମନ୍ଦିରର ଡ୍ରୋନ୍ରେ ଆମେ ଦେଖୁଛେ ଭିଜୁଆଲ ଚାରିଆଡ଼େ ଘୁରି ବୁଲୁଛି ଏବଂ ତା ସହିତ ଅବାଧ ପ୍ରବେଶ କରୁଛନ୍ତି, ମୋବାଇଲ ସବୁ ନେଇ ଯାଉଛନ୍ତି, ଏସବୁ ଦୃଷ୍ଟିରୁ ଶ୍ରୀମନ୍ଦିରର ସୁରକ୍ଷା ବର୍ତ୍ତମାନ ସମୟରେ ବେଶ ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ସରକାର ସମୟରେ ଜଗନ୍ନାଥ ଟେମ୍ପଲ ପୋଲିସ, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଟେମ୍ପଲ ପୋଲିସ କରାଯିବ ବୋଲି ଏକ ଘୋଷଣା ମଧ୍ୟ କରାଯାଇଥିଲା, କିନ୍ତୁ ତାହା କୋଉଠି ନା କୋଉଠି ରହିଗଲା। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ସେମାନେ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ଗଠନ କରିବେ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ମାର୍ଚ୍ଚ 1 ତାରିଖ ଦିନ ପ୍ରକାଶ ପାଇଛି। ୱାଇବି ଖୁରାନିଆ ଡିଜିଙ୍କ ଦସ୍ତଖତରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପ୍ରାୟ 21ଟି ବିଭାଗରେ ପ୍ରାୟ ନିଯୁକ୍ତି ପ୍ରକ୍ରିୟା କରାଯିବ, ଯୋଉଥିରେ କମାଣ୍ଡାଣ୍ଟ, ଡେପୁଟି କମାଣ୍ଡାଣ୍ଟ ଏଭଳି ରହିବେ ଏବଂ 700ରୁ ଅଧିକ ସିପାହୀ ରହିବେ ଏବଂ 200ରୁ ଅଧିକ ହାବିଲଦାର ରହିବେ ଏବଂ ଏହାର ଜଣେ ମୁଖ୍ୟ କମାଣ୍ଡାଣ୍ଟ ରହିବେ, ଯିଏକି ସ୍ୱତନ୍ତ୍ର ଭାବରେ ଆଇଜି, ଡିଜି ଏବଂ ପୁରୀ ଏସପି ଏମାନଙ୍କୁ ନେଇକି କମିଟି ହବ। ସେମାନେ ଏକ ଜଣଙ୍କୁ ଚୟନ କରିବେ, ତାଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପରିଚାଳିତ କରାଯିବ ଏବଂ ବିଭିନ୍ନ କ୍ୟାଡରରୁ ଯଦି ଜଣେ କମାଣ୍ଡାଣ୍ଟ, ଦୁଇ ଡେପୁଟି କମାଣ୍ଡାଣ୍ଟ, 10 ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏଇଭଳି ଭାବରେ ଚୟନ କରାଯିବ। ଏମାନେ ଶ୍ରୀମନ୍ଦିର ସହିତ ଶ୍ରୀଗୁଣ୍ଡିଚା ମନ୍ଦିର, ପରିକ୍ରମା ପ୍ରକଳ୍ପ, ମାଉସୀମା ମନ୍ଦିର, ବଡ଼ଦାଣ୍ଡ ଏବଂ ଜଗନ୍ନାଥ ଅତିଥି କେନ୍ଦ୍ର ଏଇସବୁ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ତା ସହିତ ଆଣ୍ଟି ଟେରରିଷ୍ଟ ଅପରେସନ ସହ ଭକ୍ତଙ୍କ ଶୃଙ୍ଖଳା, ଦର୍ଶନ ଶୃଙ୍ଖଳା ଉପରେ ମଧ୍ୟ ଗୁରୁତ୍ୱ ରହିବ। ତ ନିଶ୍ଚିତ ଭାବେ ଭକ୍ତଙ୍କ ମାନଙ୍କ ପାଇଁ କିଭଳି ସଫ୍ଟ ସ୍କିଲ୍ ବ୍ୟବହାର କରାଯିବ, ବ୍ୟବହାରିକ ପରିବର୍ତ୍ତନ କରାଯିବ, ସେ ଉପରେ ମଧ୍ୟ ସେମାନେ ଗୁରୁତ୍ୱ ଦେବେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଗତକାଲି 1 ତାରିଖରେ ପ୍ରକାଶ ପାଇଛି ମାର୍ଚ୍ଚ 1ରେ ଏବଂ ଏହି ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ ହେବା ଦ୍ୱାରା ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରହିବ। ଏବଂ ଶ୍ରୀମନ୍ଦିରରେ ଅନେକ ସମୟରେ ଆମେ ଦେଖିଛେ କି ଏତେ ସୁରକ୍ଷା କର୍ମୀ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ମୋବାଇଲ ଅନାୟାସରେ ଯାଉଛି, କୋଉଠି ଡ୍ରୋନ୍ ଉଡୁଛି, କୋଉଠି ବିଦେଶୀ ଭକ୍ତ ପଶି ଯାଉଛନ୍ତି, କୋଉଠି ଶ୍ରୀମନ୍ଦିର ଭିତରେ ଅନେକ ଜିନିଷ ପଶି ଯାଉଛି। ତେଣୁ ଏଇ ସୁରକ୍ଷା ବ୍ୟବସ୍ଥା ଢିଲା ସବୁବେଳେ ଏହାକୁ ନେଇ ଏକ ପ୍ରସଙ୍ଗ ରହିଛି ଏବଂ ଏହାକୁ ନେଇ ମଧ୍ୟ ଦେଖିବା କି ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସଠିକ ଭାବେ ସମ୍ପାଦନ କରିପାରୁନି। ତେଣୁ ରାଜ୍ୟ ସରକାରଙ୍କ ଫୋକସରେ ଏବେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ବିଜ୍ଞପ୍ତି ଆଧାରରେ ସମସ୍ତ ପୋଷ୍ଟ ଯୋଉ 21ଟି କ୍ୟାଡର ରହିଛି ତା ଦେହରେ ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ଏବଂ ତାପରେ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସ୍ୱତନ୍ତ୍ର ଭାବେ ଅନୁପ୍ରାଣିତ ହେବ ଏବଂ ଏଥିରେ ଅନ୍ୟ କୌଣସି ପୋଲିସ ଅଧିକାରୀ ଆଉ ଡ୍ୟୁଟିରେ ରହିବେ ନାହିଁ। କେବଳ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ରହିବେ। ସେମାନେ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ସହ ଭକ୍ତଙ୍କୁ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଇବେ। ତ ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଦେଖିଛେ ଗତକାଲି ମଧ୍ୟ ଯିଏ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର, ଯିଏକି ପୂର୍ବତନ ଡିଜିପି ଥିଲେ, ସେ ମଧ୍ୟ ଗତକାଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସମୀକ୍ଷା ବୈଠକ କରିଥିଲେ, ଯୋଉଥିରେ କି ବିଶେଷ ଭାବରେ କିଭଳି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ରହିବ, ଶ୍ରୀମନ୍ଦିରରେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ବା ଭକ୍ତମାନଙ୍କୁ ଦର୍ଶନ ଶୃଙ୍ଖଳିତ କରାଯାଇ ପାରିବ, ସୁରକ୍ଷା ବ୍ୟବସ୍ଥା ହେବ, ତ ତାହାକୁ ନେଇକି ମଧ୍ୟ ଅନୁଧ୍ୟାନ କରୁଛୁ। ତ ନିଶ୍ଚିତ ଭାବେ ଆମେ ଦେଖିବା କି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ସମୀକ୍ଷା ଆରମ୍ଭ ହୋଇସାରିଛି ଶ୍ରୀମନ୍ଦିର ସୁରକ୍ଷା ବାହିନୀକୁ ନେଇକରି। ଗତକାଲି ପ୍ରକାଶ ମିଶ୍ର ଏନେଇ ଏକ ବୈଠକ ମଧ୍ୟ କରିସାରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏବଂ ତା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଦେଖାଯାଉ ରଥଯାତ୍ରା ପୂର୍ବରୁ ଏ ଶ୍ରୀମନ୍ଦିର ସୁରକ୍ଷା ବାହିନୀ କାର୍ଯ୍ୟ କରୁଛି କି ନାହିଁ ବା ଏହି ନିଯୁକ୍ତି ପ୍ରକ୍ରିୟା କେତେ ଦୂର ସରିଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, 1093 ଜଣଙ୍କୁ ନିଯୁକ୍ତି ଦିଆଯିବ। ତ ନିଶ୍ଚିତ ଭାବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଶ୍ରୀମନ୍ଦିର ମଧ୍ୟ ସୁରକ୍ଷିତ
ଶ୍ରୀମନ୍ଦିର ସୁରକ୍ଷା ଗୋଟେ ବଡ ପ୍ରସଙ୍ଗ। ତା ସହିତ ଅକ୍ଷୟ, ଆଉ ଗୋଟେ ବଡ କଥା ହେଲା, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିବେ ସେମାନେ ଭକ୍ତଙ୍କ ସହିତ କିଭଳି ଶୃଙ୍ଖଳିତ ଭାବରେ ବ୍ୟବହାର କରିବେ ତାକୁ ନେଇ ମଧ୍ୟ ବେଶ ଗୁରୁତ୍ୱ ଦେବା ଦରକାର, କାରଣ ଅନେକ ସମୟରେ ଅଭିଯୋଗ ଆସେ ଦୁର୍ବ୍ୟବହାର ଶିକାର ହୋଇଥାନ୍ତି ଭକ୍ତମାନେ, କମ୍ପ୍ଲେନ ମଧ୍ୟ ଆସିଥାଏ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ କଥା ହେଉଛି 1083 ପଦବୀ ପାଇଁ ବିଜ୍ଞାପନ ଜାରି ହୋଇଛି। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏମାନଙ୍କୁ ନିଯୁକ୍ତି ଦିଆଯିବ।